ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଓଡ଼ିଶା ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ର ରିଜନିଂ ପେପରର ଗୋଟେ ହିଁ କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। କ୍ୱେଶ୍ଚିନ୍ଟା କ'ଣ, ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ। ଆଉ ମୁଁ ଅଲରେଡ଼ି ଏଏସ୍ଓ ଏକ୍ଜାମ୍ର ମ୍ୟାଥମେଟିକ୍ସର 35 କ୍ୱେଶ୍ଚିନ୍ ଏବଂ ଜିକେର 40 କ୍ୱେଶ୍ଚିନ୍ ଆନାଲିସିସ୍ କରିସାରିଛି ଏବଂ ତାର ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା, ଏହି କ୍ୱେଶ୍ଚିନ୍କୁ ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି, "Study the following information and answer the given question. Few friends decided to organize a dinner and invited their a few friends." ଠିକ ଅଛି। Only the host and hostess were sitting at the opposite ends of a rectangular table. ଆଚ୍ଛା, rectangular table with three persons on each side. ବୁଝିହେଲା ଏତିକିରୁ? ଏଇଟା ହେଲା ମନେକର ଟେବୁଲ, ଠିକ ଅଛି। ଗୋଟେ ସାଇଡ୍ରେ ଯଦି ହୋଷ୍ଟ ରହୁଛି, ଆଉ ଗୋଟେ ସାଇଡ୍ରେ ହୋଷ୍ଟେସ୍ ରହିବ। କ୍ଲିଅର? ଆଉ ତାର ମାନେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ରେ ତିନି ତିନି ଜଣ ପର୍ସନ୍ ବସିବେ। Each side three persons, three persons on each side. ବୁଝିହେଲା? ଆପଣ ଲେଫ୍ଟ ସାଇଡ୍ରେ ହୋଷ୍ଟେସ୍ ରଖନ୍ତୁ କିମ୍ବା ରାଇଟ୍ ସାଇଡ୍ରେ ହୋଷ୍ଟେସ୍ ରଖନ୍ତୁ, ଚଳିବ ଯୋଉ ପଟ ସାଇଡ୍ରେ ବି। ମୁଁ ଲେଫ୍ଟ ସାଇଡ୍ରେ ହୋଷ୍ଟ ରଖିଲି, ରାଇଟ୍ ସାଇଡ୍ରେ ହୋଷ୍ଟେସ୍ ରଖିଲି। ଠିକ୍ ଅଛି। ହୋଷ୍ଟ ମାନେ ଆମେ ଜାଣିଛେ କ'ଣ? ମେଲ୍। ହୋଷ୍ଟେସ୍ ହେଉଛି ଫିମେଲ୍। କ୍ଲିଅର? ତାପରେ କହିଛି, the prerequisite of the sitting arrangement was that each person must be seated as such that at least on one side he or she has a person of the opposite sex. ମାନେ ଏଠି ମଝିରେ ଯଦି ମେଲ୍ ହେଲା, ତାର ଲେଫ୍ଟରେ ହଉ କିମ୍ବା ରାଇଟ୍ରେ ହଉ, ମିନିମମ୍ ଜଣେ ଫିମେଲ୍ ରହିବା ଦରକାର, ମାନେ ଅପୋଜିଟ୍ ସେକ୍ସ। ଆଉ ଏପଟ ସାଇଡ଼୍ରେ ମେଲ୍ ହେଲେ ବି ଚଳିବ, ଏପଟ ସାଇଡ଼୍ରେ ଫିମେଲ୍ ହେଲେ ବି ଚଳିବ। କ୍ଲିଅର? ସିମିଲାରଲି ମଝିରେ ଯଦି ଫିମେଲ୍ ରହିଲା, ଏପଟ ସାଇଡ଼୍ରେ ମେଲ୍ କିମ୍ବା ଫିମେଲ୍ ରହିଲେ ଚଳିବ, କିନ୍ତୁ ଏପଟ ସାଇଡ଼୍ରେ ଗୋଟେ ଅପୋଜିଟ୍ ସେକ୍ସ ରହିବା ଜରୁରୀ। ଇନଡାଇରେକ୍ଟଲି ସେ କହୁଛି ମେଲ୍ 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 ଏମିତି ହେବନି କି ଫିମେଲ୍ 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 ଏମିତି ହେବା କଥା ନୁହଁ। କ୍ଲିଅର? ବର୍ତ୍ତମାନ ଆମେ ଷ୍ଟେଟମେଣ୍ଟ ଦେଖିବା। ଷ୍ଟେଟମେଣ୍ଟ ପାଇଁ ଟିକେ କଲର୍ ଚେଞ୍ଜ କରିଦେବା। Mayank is opposite to Sangeeta, who is not the hostess. ଆଚ୍ଛା, ହୋଷ୍ଟେସ୍ ତ ଜଣେ। ତାପରେ ସବୁ ଷ୍ଟେଟମେଣ୍ଟ ଥରେ ପଢ଼ିଦେବା। Ranbir has a woman on his right and is sitting opposite of a woman. Meenakshi is sitting to the hostess right, next to Deepak. One person is sitting between Mayuri and Urvashi. Urvashi is not the hostess. ଆଚ୍ଛା, ମେନ୍ ହେଲେ ମୟଙ୍କ, ରଣବୀର, ଦୀପକ, ଜୋନି। ଫିମେଲ୍ ହେଲେ ମୟୂରୀ, ଉର୍ବଶୀ, ସଙ୍ଗୀତା, ମୀନାକ୍ଷୀ। ଆଚ୍ଛା, ବର୍ତ୍ତମାନ ହୋଷ୍ଟେସ୍ କୋଉମାନେ ନୁହଁ, ଏଥିରୁ ଆମେ ବାହାର କରିପାରିବା। ଉର୍ବଶୀ not hostess. କିଏ କିଏ? ଉର୍ବଶୀ ହୋଷ୍ଟେସ୍ ନୁହଁ। ଆଉ କିଏ ହୋଷ୍ଟେସ୍ ନୁହଁ? Sangeeta, who is not a hostess. Sangeeta hostess ନୁହଁ। ତାପରେ ଆଉ କିଏ ହୋଷ୍ଟେସ୍ ନୁହଁ? Meenakshi sitting to the hostess right. ଏଇ ଜାଗାରେ ବୁଝି ହେଲା ନା ନାହିଁ? ସମସ୍ତେ ଭିତରକୁ ହିଁ ଫେସ୍ କରିଛନ୍ତି ଟେବୁଲର, ମାନେ ସେଣ୍ଟର ଆଡ଼କୁ। ତ ଓଭିୟସଲି ହୋଷ୍ଟେସ୍ର ରାଇଟ୍ରେ କିଏ ବଇଛି? ମୀନାକ୍ଷୀ। ମୀନାକ୍ଷୀ ହେଲା ଫିମେଲ୍। କ୍ଲିଅର? ତ ମୀନାକ୍ଷୀ ବି ହୋଷ୍ଟେସ୍ ନୁହଁ। ତ ବଞ୍ଚିଲା କିଏ? ଉର୍ବଶୀ ନୁହଁ, ମୟୂରୀ ବଞ୍ଚିଲା। ମୟୂରୀ ରହିଗଲା, ଏଇଠି ରହିଯିବ ମୟୂରୀ। ମୟୂରୀ ହେଲା ହୋଷ୍ଟେସ୍ ଫିମେଲ୍। କ୍ଲିଅର? ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ଫାର୍ଷ୍ଟ ଷ୍ଟେଟମେଣ୍ଟରୁ ଦିଆହେଇଛି Mayank is opposite to Sangeeta, who is not the hostess. କିଛି ଦରକାର ନାହିଁ ଏବେ। Ranbir has a woman on his right and is sitting opposite of a woman. ଏଟା ବି ଏବେ କିଛି ଦରକାର ନାହିଁ, ଫିଲହାଲ ଦରକାର ନାହିଁ। କିନ୍ତୁ ଆମେ ରଣବୀରକୁ ଏଇ ଜାଗାରେ ଲେଖିପାରିବା, କାରଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଓମେନ୍ ବି ଅଛି, ଅପୋଜିଟ୍ରେ ଓମେନ୍ ବି ଅଛି। ଲେଖିପାରିବା, ବଟ୍ କନଫର୍ମ ହେଇନି, ଲେଖିବାନି। Meenakshi is sitting to the hostess right, next to Deepak. ଆଚ୍ଛା, ହୋଷ୍ଟେସ୍ର ରାଇଟ୍ରେ ମୀନାକ୍ଷୀ ବସିଲା, ନେକ୍ସଟ ଟୁ ଦୀପକ କହିଛି, ମାନେ ମୀନାକ୍ଷୀ ପାଖରେ ଦୀପକ ବସିବ। ଲେଫ୍ଟ ସାଇଡ଼୍ରେ ତ ଅଲରେଡ଼ି ମୟୂରୀ ଅଛି, ତ ଦୀପକ ଓଭିୟସଲି ଏଇଠି ଆସିଯିବ। ଦୀପକ ହେଉଛି ମେଲ୍। କ୍ଲିଅର ହେଲା? ଆମର ଷ୍ଟେଟମେଣ୍ଟ 3 କମ୍ପ୍ଲିଟ୍ ହେଲା, ଷ୍ଟେଟମେଣ୍ଟ 5 କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଦେଖିବା, one person is seated between Mayuri and Urvashi. ଆଚ୍ଛା, ମୟୂରୀ ଆଉ ଉର୍ବଶୀ ମଧ୍ୟରେ ଗୋଟେ ଲୋକ ହିଁ ରହିଛି। ଆଚ୍ଛା, ମୟୂରୀ ଆଉ ଉର୍ବଶୀ ଭିତରେ କେଉଁ ଜାଗାଟା ଆମେ ଦେଖିବା? ଦୀପକ ତ ଗୋଟେ ଜାଗା ଅକ୍ତିଆର କରିସାରିଛି, ତ ଓଭିୟସଲି ଉର୍ବଶୀ ଏଠି ହବ, ଫିମେଲ୍। ତା ମଧ୍ୟରେ ଗୋଟେ ହିଁ ପର୍ସନ୍ ଅଛି, କିଏ ଅଛି ଆମକୁ ଜଣା ନାହିଁ ଏପର୍ଯ୍ୟନ୍ତ। କ୍ଲିଅର ହେଲା? ଆମର ଏଇଟା ବି କ୍ଲିଅର ହେଇଗଲା।
ବର୍ତ୍ତମାନ ଦେଖିବା, Mayank is opposite to Sangeeta. Mayank ହେଲା ମେଲ୍, ଅପୋଜିଟ୍ ଟୁ ସଙ୍ଗୀତା। ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ ମୟଙ୍କକୁ ଆମେ କୋଉଠି ରଖିପାରିବା ଯେ ଅପୋଜିଟ୍ ଟୁ ସଙ୍ଗୀତା ସେ ହେବ? କାରଣ ଏଇଠି ଦୀପକ ଆଉ ଉର୍ବଶୀ ଫେସ୍ ଟୁ ଫେସ୍ ହେଇସାରିଛନ୍ତି। ମୀନାକ୍ଷୀ ସାମ୍ନାରେ ଯିଏ ବି ବସିବ, ବଟ୍ ମୟଙ୍କ ତ ବସିପାରିବନି। ତାପରେ ମୟୂରୀ ସାମ୍ନାରେ ତ ମୟଙ୍କ ବସିପାରିବନି। ତାପରେ ଆମ ପାଖରେ କେବଳ ଗୋଟେ ହିଁ ଅପସନ୍ ରହିଲା, ଏଇ ପ୍ଲେସ୍ ଗୋଟେ, ଏଇ ପ୍ଲେସ୍ ଗୋଟେ ରହିଲା, ହଁ କି ନାହିଁ? ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ମେଲ୍ ଅଛି, ଏଇ ଜାଗାରେ ବି ମେଲ୍ ଅଛି। ମୁଁ ଯଦି ଏ ମଝିରେ ଯଦି ମେଲ୍ ଗୋଟେ ଆଉ ଗୋଟେ ପୁରେଇ ଦେବି, ତାହେଲେ ତ ଆମର ଯେଉଁ କଣ୍ଡିସନଟା ଭୁଲ ହେଇଯିବ। ଷ୍ଟେଟମେଣ୍ଟରେ ଦେଇଥିଲା ଗୋଟେ ସାଇଡ଼୍ରେ ମିନିମମ୍ ଜଣେ ଅପୋଜିଟ୍ ସେକ୍ସର ରହିବା ଦରକାର। ତ ମୋତେ ବାଧ୍ୟ ଏଇ ଜାଗାରେ ମୁଁ ସଙ୍ଗୀତା ଲେଖିବାକୁ, ହଁ କି ନାହିଁ? ସଙ୍ଗୀତା ସାମ୍ନାରେ କିଏ ବସୁଛି? ମୟଙ୍କ ବସୁଛି, ଯେଉଁଟାକି ମେଲ୍। କ୍ଲିଅର? ବର୍ତ୍ତମାନ କୁହନ୍ତୁ, ଆମର ଫର୍ଷ୍ଟ ଷ୍ଟେଟମେଣ୍ଟ କ୍ଲିୟର ହେଲା। ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି, Ranbir has a woman on his right. Obviously ବାଧ୍ୟ ଆମେ ଏଠି ରଣବୀର ଲେଖିବାକୁ, ଯାହାର କି ରାଇଟ୍ ସାଇଡ଼୍ରେ ଜଣେ ଓମେନ୍ ଅଛି, ଅପୋଜିଟ୍ରେ, ସରି, ରାଇଟ୍ ସାଇଡ଼୍ରେ ଓମେନ୍ ଅଛି ଆଉ ଅପୋଜିଟ୍ରେ ବି ଗୋଟେ ଓମେନ୍ ଅଛି। କ୍ଲିୟର ହେଇଗଲା। ରିମେନ୍ ରହିଲା କିଏ? Johnny. Now we completed the table. Clear? ହ୍ୟାଣ୍ଡରାଇଟିଂରେ ଯିବେନି, ବୁଝୁଥିବେ, ଶୁଣୁଥିବେ। ଟେବୁଲ୍ କମ୍ପ୍ଲିଟ୍ ହେଲା। ଏବେ ଆମେ ଆରାମସେ କ୍ୱେଶ୍ଚିନ୍ ସବୁ ସଲ୍ଭ କରିପାରିବା। ଯଦି ଭିଡ଼ିଓ ଭଲ ଲାଗୁଥିବ, ତେବେ ଯାଇକି ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ତ ଏବେ ଆମେ ଦେଖିବା କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଏତିକି ହିଁ ଥିଲା, I think. Question ପାଞ୍ଚଟା କ୍ୱେଶ୍ଚିନ୍ ଦିଆଯାଇଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଆଚ୍ଛା, ଏଇ ଜାଗାରେ ମୁଁ ଯଦି ଟେବୁଲଟା କରିଦେବି, ଟିକେ ଇଜି ହେବ ନା ସଲ୍ଭ କରିବା ପାଇଁ। One second. ଏଠି ଜୋନି ଯିଏକି ମେଲ୍, ଏଠି ଥିଲା କିଏ? କିଏ ଥିଲା? ମୟୂରୀ। ମୟୂରୀ ଯିଏକି ହେଲା ହୋଷ୍ଟେସ୍ ଆଉ ଫିମେଲ୍, ଇଏ ହେଲା ହୋଷ୍ଟ। ତାପରେ ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଏଠି ଜଣେ ଥିଲା। ମୟଙ୍କ, ଉର୍ବଶୀ, ରଣବୀର। ମୟଙ୍କ, ଉର୍ବଶୀ, ରଣବୀର। ଆଉ ରଣବୀର ହେଲା ମେଲ୍, ଫିମେଲ୍, ମେଲ୍। ଲେଫ୍ଟ ସାଇଡ଼୍ରେ ସଙ୍ଗୀତା, ଦୀପକ, ମୀନାକ୍ଷୀ। କ'ଣ ହେଉଛି? ସଙ୍ଗୀତା, ଦୀପକ, ମୀନାକ୍ଷୀ। ମୀନାକ୍ଷୀ ଫିମେଲ୍, ଦୀପକ ମେଲ୍, ଇଏ ଫିମେଲ୍। ଏଇଟା ହେଇଗଲା ଆମର ଟେବୁଲ। କ୍ଲିୟର? ସମସ୍ତେ ଫେସ୍ ଟୁ ଫେସ୍ ହେଇକି ବି ଅଛନ୍ତି। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, Johnny must be the host. ଠିକ କଥା, ଜୋନି ତ ହୋଷ୍ଟ ଅଛି। Johnny must be seated to Sangeeta's right. ସଙ୍ଗୀତାର ରାଇଟ୍ରେ ଅଛି କି? ଅଛି, ଠିକ ଅଛି। Johnny must be seated opposite to Urvashi. Opposite to Urvashi କି ନା ତ ଅପୋଜିଟ୍ ଟୁ ମୟୂରୀ। ତାହେଲେ ଥ୍ରୀଟା ଭୁଲ ଅଛି। 1 ଆଣ୍ଡ 2 କରେକ୍ଟ ହେବ, ବୋଥ୍ 1 and 2 correct. ଠିକ୍ ଅଛି। ମୁଁ ଯଦି ଟେବୁଲ୍ କିଛି ଭୁଲ କରିଥିବି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି, ଯଦି ମୁଁ କିଛି ଭୁଲ କରୁଥାଏ ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following persons is definitely not seated next to a person of the same sex? କହିଛି କ'ଣ ଏଇ ଜାଗାରେ? କ୍ୱେଶ୍ଚିନ୍ ଦେଇଛି, ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ପର୍ସନ ର ପାଖାପାଖି ଅପୋଜିଟ୍ ସେକ୍ସର, sorry, next to a person of the same, ମାନେ ସେମ୍ ସେକ୍ସର ଲୋକ ନାହାନ୍ତି ପାଖାପାଖି। ମୟଙ୍କରୁ ଆମେ ଷ୍ଟାର୍ଟ କରିବା। ମୟଙ୍କ ର ପାଖାପାଖି ସେମ୍ ସେକ୍ସର ଲୋକ ଅଛନ୍ତି କି, ମାନେ ନାହାନ୍ତି କି? ମାନେ sorry, which of the following persons is definitely not seated? Definitely not seated. ତ ମୟଙ୍କର ଲେଫ୍ଟରେ ଆଉ ରାଇଟ୍ରେ ଅପୋଜିଟ୍ ସେକ୍ସ ଅଛନ୍ତି, ତ ହବନି। ମାନେ ସେ କହିଛି ଏମ୍ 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 କିମ୍ବା ଫିମେଲ୍ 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 ଏମିତି ହେଲା। ତ which of the following person is definitely not seated next to a person of the same sex? ତ ମୟଙ୍କର ଲେଫ୍ଟ ସାଇଡ଼୍ରେ ଅଛି ମେଲ୍, ରାଇଟ୍ ସାଇଡ଼୍ରେ ଅଛି ଫିମେଲ୍, ତ ମୟଙ୍କ ତ ହବନି। ତାପରେ ମୟୂରୀ, ମୟୂରୀର ରାଇଟ୍ ସାଇଡ଼୍ରେ ଫିମେଲ୍, ଲେଫ୍ଟ ସାଇଡ଼୍ରେ ମେଲ୍, ହବନି। ଜୋନି ଲେଫ୍ଟ ସାଇଡ଼୍ରେ ଫିମେଲ୍, ରାଇଟ୍ ସାଇଡ଼୍ରେ ମେଲ୍ ହେବନି। ସଙ୍ଗୀତା, ସଙ୍ଗୀତାର ରାଇଟ୍ ସାଇଡ଼୍ରେ ମେଲ୍, ଲେଫ୍ଟ ସାଇଡ଼୍ରେ ମେଲ୍। ଆଚ୍ଛା, ବୁଝିହେଲା ଏବେ? ମାନେ ମଝିରେ ଫିମେଲ୍ ଯଦି ରହୁଛି, ରାଇଟ୍ ସାଇଡ଼୍ରେ ମେଲ୍ ରହିଲା, ଲେଫ୍ଟ ସାଇଡ଼୍ରେ ବି ମେଲ୍ ରହିଲା। ସେ କହିଛି ନା କ୍ୱେଶ୍ଚିନ୍ରେ, which of the following person is definitely not seated next to a person of the same sex? ମାନେ ମଝିରେ ଯଦି ମେଲ୍ ମେଲ୍ ରହୁଛି, ଲେଫ୍ଟ ସାଇଡ଼୍ରେ ଫିମେଲ୍ ଫିମେଲ୍ ରହିବା କଥା, ଆଉ ମଝିରେ ଯଦି ଫିମେଲ୍ ରହୁଛି, ଲେଫ୍ଟ ସାଇଡ଼୍ରେ ବି ଆଉ ରାଇଟ୍ ସାଇଡ଼୍ରେ ବି ମେଲ୍ ମେଲ୍ ରହିବା କଥା। ଏଇ ଜାଗାରେ ମୁଁ ଭୁଲ କହିଥିଲି, ଏଫ୍ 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 ହେବନି। ଯଦି ମଝିରେ ଏଫ୍ ହେବ, ଲେଫ୍ଟ ସାଇଡ଼୍ରେ ଏମ୍ ହେବ, ରାଇଟ୍ ସାଇଡ଼୍ରେ ଏମ୍ ହେବ। କ୍ଲିୟର? ତ according to question option D ହେବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ, ଏଇଟା ଟିକେ ଲିଭେଇ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if Ranbir would have exchanged the seat with a person four places to his left. Ranbir left କୋଉଟା? 1, 2, 3, 4, ସଙ୍ଗୀତାର ପ୍ଲେସ୍। ଯଦି which of the following would have been true about? ତ ଏକ୍ସଚେଞ୍ଜ ଯଦି କରୁଛନ୍ତି, ମାନେ ରଣବୀର ପ୍ଲେସ୍ରେ ସଙ୍ଗୀତା ଆସୁଛି, ଏଇ ଜାଗାକୁ ସଙ୍ଗୀତା ଆସୁଛି, ଏଇ ଜାଗାକୁ ରଣବୀର ଯାଉଛି, ତାହେଲେ ଏଇ ଷ୍ଟେଟମେଣ୍ଟ ଭିତରୁ କୋଉଟା ଠିକ୍ କହିବେ? No person of the opposite sex was seated between two persons of the same sex, so that no man was seated between two women. ଆଚ୍ଛା, ମାନେ ତା କହିବା ଅର୍ଥ ମଝିରେ ଜଣେ ମେଲ୍ ଯଦି ଅଛି, ଦି ସାଇଡ଼୍ରେ ଫିମେଲ୍ ହବା କଥା ନୁହଁ, କିମ୍ବା ମଝିରେ ଯଦି ଫିମେଲ୍ ଅଛି, ଦି ସାଇଡ଼୍ରେ ମେଲ୍ ହବା କଥା ନୁହଁ, ଆଫ୍ଟର ଚେଞ୍ଜେସ୍, ଆଫ୍ଟର ଏକ୍ସଚେଞ୍ଜ। ଠିକ୍ ଅଛି, ହେଉଛି ନା ନାଇଁ ଦେଖିବା। ତ ଏଇଠି ସଙ୍ଗୀତା ଅଛି, ସଙ୍ଗୀତାର ଦି ସାଇଡ଼୍ରେ ମେଲ୍ ଆଉ ଏପଟ ସାଇଡ଼୍ରେ ବି ମେଲ୍। ଏଠି ସଙ୍ଗୀତା କେମିତି? ଏପଟେ ରଣବୀର ଆସିଗଲା ନା, ସରି। ଆଚ୍ଛା, ରଣବୀର ଅଛି, ରଣବୀରର ଲେଫ୍ଟ ସାଇଡ଼୍ରେ ବି ମେଲ୍, ରାଇଟ୍ ସାଇଡ଼୍ରେ ବି ମେଲ୍, ମାନେ ଇଏ ତ ପୁରା ଏମିତି ମେଲ୍ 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 ତିନି ଜଣ ଯାକ ହେଇଯାଉଛନ୍ତି। ତ ଇଏ କମ୍ପ୍ଲିଟଲି ରଙ୍ଗ ଅଛି। ଠିକ୍ ଅଛି, ରଙ୍ଗ କେମିତି ହେବ? ଗୋଟେ ସେକେଣ୍ଡ, ମୁଁ ଏଇଟା ଭୁଲ ବୁଝିଲି। After the exchange, no person of the opposite sex was seated between two person of the same sex. No man seated between two women. ଆଚ୍ଛା, ମେଲ୍ ଦେଖିଦେବା ପ୍ରଥମେ। ମେଲ୍ର ଦୁଇପଟ ସାଇଡ଼୍ରେ ଫିମେଲ୍ ଅଛନ୍ତି କି? ଏଇ ଜାଗାରେ ଜୋନିର ଲେଫ୍ଟ ସାଇଡ଼୍ରେ ମେଲ୍ ଅଛି, ରାଇଟ୍ ସାଇଡ଼୍ରେ ବି ମେଲ୍ ଅଛି। ତାପରେ ଏଇ ଜାଗାରେ ମୟଙ୍କର ଲେଫ୍ଟ ସାଇଡ଼୍ରେ ମେଲ୍, ରାଇଟ୍ ସାଇଡ଼୍ରେ ଫିମେଲ୍। ତାପରେ ଏଇ ଜାଗାରେ ମେଲ୍ର ଦୁଇପଟ ସାଇଡ଼୍ରେ ଫିମେଲ୍ ଅଛନ୍ତି କି କେଉଁଠି? ମୟଙ୍କର ଦୁଇପଟ ସାଇଡ଼୍ରେ ଫିମେଲ୍ ନାହାନ୍ତି। ରଣବୀର, ଏଇ ଜାଗାରେ ତ ସଙ୍ଗୀତା ଅଛି, ସରି, ସଙ୍ଗୀତା। ଯଦି ଫିମେଲ୍ ଦେଖିବା, ଲେଫ୍ଟ ସାଇଡ଼୍ରେ ଫିମେଲ୍, ରାଇଟ୍ ସାଇଡ଼୍ରେ ବି ଫିମେଲ୍ ତ ଅଛନ୍ତି। ତ ସଙ୍ଗୀତାକୁ ଦେଖୁନାହାନ୍ତି, ସଙ୍ଗୀତାର ଲେଫ୍ଟ ସାଇଡ଼୍ରେ ଫିମେଲ୍ ଅଛି, ରାଇଟ୍ ସାଇଡ଼୍ରେ ବି ଫିମେଲ୍ ଅଛି, ତ ଇଏ ତ କାମ କରୁଛି। ଏଟା ତ ଠିକ୍ ହେଉଛି। ନୋ ପର୍ସନ୍ ଅଫ୍ ମାନେ no man was seated between two women. କେହି ବି ଜଣେ ଅପୋଜିଟ୍ ସେକ୍ସର ମଝିରେ ବସି ନାହାନ୍ତି। ତ ବସିଛନ୍ତି ତ ଏଠି ଯଦି ସଙ୍ଗୀତା ହବ, ଏଇ ଜାଗାରେ ଫିମେଲ୍, ଏଇ ଜାଗାରେ ଫିମେଲ୍ ନା, ଏଇ ଜାଗାରେ ତ ସେମ୍ ହେଇଯାଉଛି। ଆଚ୍ଛା, ତାପରେ ଯଦି ଫିମେଲ୍ ଦେଖିବା, ମୟୂରୀକୁ ଦେଖିବା, ମୟୂରୀ ତ ଫିମେଲ୍ ରହିଲା, ଲେଫ୍ଟ ସାଇଡ଼୍ରେ ସଙ୍ଗୀତା ଫିମେଲ୍ ରହିଲା, ରାଇଟ୍ ସାଇଡ଼୍ରେ ମୀନାକ୍ଷୀ ବି ଫିମେଲ୍ ରହିଲା, ହଉନି। ମୀନାକ୍ଷୀ ଦେଖିବା, ଲେଫ୍ଟ ସାଇଡ଼୍ରେ ଇଏ, ରାଇଟ୍ ସାଇଡ଼୍ରେ ହଉନି। ନା, କେହି ବି ହଉନାହାନ୍ତି ସେମିତି, କେହି ବି ନାହିଁ, କେହି ବି ନାହିଁ। ୱାନ୍ଟା ଠିକ୍ ଅଛି, ୱାନ୍ଟା ଠିକ୍ ଅଛି। ମାନେ ଯଦି ମଝିରେ ମେଲ୍ ଅଛି, ଲେଫ୍ଟ ସାଇଡ଼୍ରେ ଫିମେଲ୍ ଫିମେଲ୍, ଏମିତି କେଉଁ କଣ୍ଡିସନରେ ହେଉଛନ୍ତି କି? ହେଉନାହାନ୍ତି। ଆଉ ଯଦି ମଝିରେ ଫିମେଲ୍ ଅଛି, ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ମେଲ୍ ମେଲ୍, ଏମିତି କିଛି ହେଉଛନ୍ତି କି କେଉଁ ଜାଗାରେ? ହେଉନାହାନ୍ତି, କେଉଁଠି କେଉଁଠି ବି ହେଉନାହାନ୍ତି। ତ ୱାନ୍ ଠିକ୍ ଅଛି, ୱାନ୍ ଠିକ୍ ଅଛି। ତାପରେ କ'ଣ କହିଛି? One side of the table considered entirely of persons of the same sex. ଗୋଟେ ସାଇଡ଼୍ରେ ଏଣ୍ଟାୟାରଲି ସେମ୍ ସେକ୍ସ। ଏଇ ଜାଗାରେ ମେଲ୍, ରଣବୀର ଯେହେତୁ ପଳେଇଛି, ମେଲ୍ ମେଲ୍ ଫିମେଲ୍। ତାପରେ ଏଇଠି ଫିମେଲ୍ ଫିମେଲ୍, ନା, ଏଇଟା ଭୁଲ ଅଛି, ଟୁଟା ଭୁଲ ଅଛି। Either the host or the hostess change their place. କେହି ଚେଞ୍ଜ କରିଛନ୍ତି କି ତାଙ୍କ ପ୍ଲେସ୍? ହୋଷ୍ଟେସ୍ ଆଉ ହୋଷ୍ଟ ଚେଞ୍ଜ କରିନାହାନ୍ତି, ତ ଏଇଟା ବି ଭୁଲ ଅଛି। କେବଳ ଏକଟା ଠିକ୍ ହେବ, ଓନ୍ଲି ୱାନ୍ ଠିକ୍ ହେବ। ବୁଝିହେଲା ନା ନାଇଁ ଏ ଫାର୍ଷ୍ଟଟା? ମୁଁ ବି ଟିକେ କନଫ୍ୟୁଜିଂ ଟାଇପ୍ର ମାନେ ବୁଝିଲି ଏଇଟାକୁ, ସରି ଫର୍ that. ସିଏ କହିଛି ୱାନ୍ଟାରେ no person of the opposite sex was seated between two person of the same sex. ମନେକର ଦୁଇପଟ ସାଇଡ଼୍ରେ ଯଦି ମେଲ୍ ମେଲ୍ ହେଲା, ମଝିରେ ଫିମେଲ୍, ଏମିତି କୌଣସି କଣ୍ଡିସନ୍ ହେଉଛି କି? ସେ କିନ୍ତୁ କହିଛି ହେଉନି ବୋଲି। ଆମେ ଚେକ୍ କଲେ ହେଉନି, ତ ଓଭିୟସଲି କରେକ୍ଟ ଆନ୍ସର୍ ହେବ ୱାନ୍। ବୁଝିହେଲା? କିମ୍ବା ମଝିରେ ମେଲ୍ ଅଛି, ଦୁଇପଟ ସାଇଡ଼୍ରେ ଫିମେଲ୍, ଏମିତି କୌଣସି ଜାଗାରେ କଣ୍ଡିସନ୍ ହେଉଛି କି? ହେଉନି। ତ ଆକର୍ଡ଼ିଂ ଟୁ ଷ୍ଟେଟମେଣ୍ଟ ୱାନ୍ ଠିକ୍ ଅଛି ଏଇଟା। କ୍ଲିୟର? ନେକ୍ସଟ ଦେଖିବା। If each person is placed directly opposite to his or her spouse, which of the following pair must be married? ଆଚ୍ଛା, ରଣବୀର ମୀନାକ୍ଷୀ ସାମ୍ନାସାମ୍ନି ଅଛନ୍ତି କି? ଆଚ୍ଛା, ଏଇଟା ବର୍ତ୍ତମାନ ମୁଁ କାଟି ଦେଉଛି, କାରଣ ଏଇଟା ତ ଥିଲା କେବଳ କ୍ୱେଶ୍ଚିନ୍ ନମ୍ବର 90 ପାଇଁ। ରଣବୀର ମୀନାକ୍ଷୀ ସାମ୍ନାସାମ୍ନି ଅଛନ୍ତି କି? ରଣବୀର ମୀନାକ୍ଷୀ ସାମ୍ନାସାମ୍ନି ଅଛନ୍ତି, ତ ଏଇଟା ଠିକ୍ ହେଇଯାଉଛି। ମୟୂରୀ ଦୀପକ ସାମ୍ନାସାମ୍ନି ଅଛନ୍ତି କି? ଜୋନି ମୟୂରୀ ନାହାନ୍ତି, ତ ଭୁଲ ଅଛି ଏଇଟା। ତାପରେ ଉର୍ବଶୀ ଜୋନି ସାମ୍ନାରେ ନାହାନ୍ତି, କାରଣ ଜୋନି ସାମ୍ନାରେ ତ ମୟୂରୀ ଅଛି। ରଣବୀର ମୟୂରୀ, ରଣବୀର ସାମ୍ନାରେ ମୀନାକ୍ଷୀ ଅଛି, ମୟୂରୀ ନାହିଁ, ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। କ୍ଲିୟର? ତାପରେ Deepak is seated between, Deepak କାହା ମଝିରେ ବସିଛି ଦେଖିଦେବା। ଦୀପକ ବସିଛି ସଙ୍ଗୀତା ଆଉ ମୀନାକ୍ଷୀ ମଝିରେ, ସଙ୍ଗୀତା ଆଉ ମୀନାକ୍ଷୀ ମଝିରେ। ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ଲିୟର? ତ ପାଞ୍ଚଟା କ୍ୱେଶ୍ଚିନ୍ ଏଇଟା ଥିଲା। ମାନୁଛି ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ କ୍ୱେଶ୍ଚିନ୍ ବୁଝିବା ପାଇଁ, 10 ମିନିଟ୍ସ ଆରାଉଣ୍ଡ ନେଇଯିବ। କିଏ ବହୁତ ଶୀଘ୍ର ବି କରିପାରିବ, କିଏ 4 ମିନିଟ୍ 5 ମିନିଟ୍ରେ ବି କରିପାରିବ, କାହା ପାଇଁ 10-15 ମିନିଟ୍ ବି କମ୍ ପଡ଼ିବ ବେଳ ପଡ଼ିଲେ, ଏମିତି କିଛି କହିହେବନି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ନିଜର ରିଭ୍ୟୁ ଦେବେ। ମୁଁ ମାନୁଛି ଏଇ ଜାଗାରେ ମୁଁ ଟିକେ ଆପଣଙ୍କ ସହିତ ଆପଣଙ୍କ ଟାଇମ୍ କନଜ୍ୟୁମ୍ କଲି କ୍ୱେଶ୍ଚିନ୍ ନମ୍ବର 90ର ଅପସନ୍ ଏରେ, ସେଥିପାଇଁ ସରି। ଠିକ୍ ଅଛି, ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।